ସେଇଥିପାଇଁ ଗେଟ୍ ଆଗରେ ଲେଖା ହେଇଛି ଗଗନ ଗୁରୁଜୀଙ୍କ ପାରିବାରିକ ପ୍ରବଚନ। କାନ ଉଠିଲା ଦିନ ଠାରୁ ଏମିତି ଶୁଣୁନଥିବ ଏ କଥା, ଏ ଯୋଉ କଥା ହେଇଛି। ହଁ, ତେଣୁ ଏପଟରେ କଣ ହେଲା? ଏପଟରେ ମା କହୁଛି ସେ ଝିଅକୁ ବୋହୂ କରିକି ଆଣିବି। ବାପ କହୁଛି ଯଦି ସିଏ ଏକାବଳି ଯଦି ଏ ଘରକୁ ବୋହୂ ହେଇକି ଆସିବ, ମୁଁ ସେ ଯୋଉଦିନ ସେ ପଶିବ ମୁଁ ଏ ଉଆସରୁ ବାହାରି ଯିବି। ହେଲା ମା କଥା? ଏଇଆ ହେଇଛି। ତାପରେ ଖୋଜା ପଡିଛି ଏକାବଳି କୁଆଡେ ଗଲା, ଏକାବଳି କୁଆଡେ ଗଲା। ଏ ଏକବୀର କଣ କରୁଛି ନା, ଇଏ ମଧ୍ୟ ଦେଖିଲା ଯେ ନା ଦେଖିବା ଝିଅଟା କୁଆଡେ ଗଲା, ବାହାଘର ହଉ ନ ହଉ, ଆରେ ଝିଅଟା ବିପଦରେ ପଡିଛି। ଏପର୍ଯ୍ୟନ୍ତ ଏକବୀରର ଏକାବଳି ପ୍ରତି ପ୍ରେମ ଭାବନା ଆସିନି। ବାପ ମାଙ୍କ ଉପରେ ଛାଡି ଦେଇଛି, ସେ ସମୟ ଉପରେ ଛାଡିଛି, କାରଣ ଚାଲାକ ପିଲା ନା। କାହିଁକି ନା ବିଷ୍ଣୁ ଅଂଶରୁ ଜନ୍ମ ମା ଏକବୀର। ମୁଁ ଯୋଉ କହିଥିଲି ଲକ୍ଷ୍ମୀଙ୍କର ପୁଅ ନା ଏକବୀର, ଲକ୍ଷ୍ମୀଙ୍କର ପୁଅ ଏକବୀର, ଇଏ ବିଷ୍ଣୁ ଅଂଶରୁ ଜନ୍ମ। ଇଏ କଣ କରିଛି ନା, ଇଏ ବାପ ମାଙ୍କ ଉପରେ ଛାଡିକି ସମୟକୁ ଅପେକ୍ଷା କରିକି ରହିଛି। ବହୁତ ଚାଲାକ ପିଲା। ଇଏ ଚିନ୍ତା କରୁଛି ଯଦି କାହାର ଝିଅ, କାହାର ସ୍ତ୍ରୀ, କାହାର ମା ଯଦି ବିପଦରେ ପଡିଛି, ମୁଁ ତାଙ୍କର ରକ୍ତ ସମ୍ପର୍କୀୟ ହେଇନପାରେ, ମୁଁ ତାଙ୍କର କଣ ହେଇଛି ନା ମୁଁ ତାଙ୍କର ବନ୍ଧୁବାନ୍ଧବ ହେଇନପାରେ, ମୁଁ ତାର ନିଜ ମା ପେଟର ଭାଇ ହେଇନପାରେ, ବାପା ହେଇନପାରେ, ଦାଦା ହେଇନପାରେ, କିନ୍ତୁ ଜଣେ ପୁରୁଷ ପୁଅ ହିସାବରେ ମୋର ମଧ୍ୟ ଦାୟିତ୍ୱ ଅଛି କଣ ନା ସେ ଝିଅକୁ ତା ଜୀବନକୁ ରକ୍ଷା କରିବା। ଆଉ ଏଇ ଭାବନା ନେଇ ଇଏ ଜଙ୍ଗଲ ଭିତରେ ପଶିଛି ଏକବୀର। ଜଙ୍ଗଲ ଭିତରେ ଏକବୀର ପଶିଛି ସେ ଝିଅକୁ ଖୋଜିବା ପାଇଁ। ଯାଇକି ପହଞ୍ଚି ଯାଇଛି ସେ ପଦ୍ମ ପୋଖରୀ ପାଖରେ। ସେ ପଦ୍ମ ପୋଖରୀ ପାଖରେ ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ଖୋଜୁଛି କଣ ହେଇପାରେ କରି ଇଏ ଏକବୀର ସେ ପଦ୍ମ ପୋଖରୀରେ ପଶୁଛି। ଯେତେବେଳେ ଅନାନି ତୁ ଯୋଉ ବାଟ କରୁଛୁ ପ୍ରବଚନ କରେଇଦବ, ଆରେ ତାଙ୍କ ମଝିରେ ଥୋଇଦଉନୁ ନେଇଯିବେ, ତମେ ତ ଏପଟ ସେପଟ ହବ, ତମେ ତ କିଏ ପଠେଇଛି ଏଠି, ଆଜି କାହିଁକି ଏମିତି କରୁଛ? ତତେ ସେଣ୍ଡୁଆ ପଠେଇଛି ବୁଝେଇକି। ମୁଁ କାହାର ହିସାବ କରିବି ଗଲା ବେଳକୁ ତୁ ମୋ ସାଙ୍ଗରେ ମୋ ଆଖି ଆଗରେ ପଳଉଛୁ। କାଲି ତମେ ନାଟକ କରୁନଥିଲ? ଏ ପ୍ରବଚନ ବନ୍ଦ କରିଦେବା, ପଳେଇବା, ଚାଲ ପଳେଇବା। ଆରେ ମୁଁ ମୋ ମୁଣ୍ଡରେ ପଶିଛି ଗୋଟେ ସ୍ତ୍ରୀ ଲୋକକୁ ଉଠେଇବାକୁ, ସେ ସବୁଜିଆ ଶାଢୀ ପିନ୍ଧିଛି, ତା କଥା ଉଠେଇବାକୁ ବାହାରିଲା ବେଳକୁ ସେ ମୋ ଆଖି ଆଗରେ ଚାଲିଗଲା। ତା ନଜରଟା ମାନେ ଗଲା, ସେ ସ୍ତ୍ରୀ ଲୋକର କଥାଟା ରହିଗଲା ନା। ମୋ ସାମ୍ନାରେ କାହିଁକି ଯାଉଛ? ରହସ୍ୟ ଅଛି କି? ମା ଅଣ୍ଡାଳୁ ଅଣ୍ଡାଳୁ ଦେଖିଲା ଯେ ପୋଖରୀର ଗୋଟେ କଣରେ ଗୋଟେ ସୁଡ଼ଙ୍ଗଟେ ଅଛି। ସେଠି କଣ ହେଇଛି ନା ବନ୍ଦ ହେଇଛି, ଗୋଟେ କାଠ ପଟା ଦିଆ ହେଇଛି, ଗୋଟେ ସୁଡ଼ଙ୍ଗ ଅଛି ମା। ଅନ୍ତତଃ ସେ ପୋଖରୀରୁ ଭିତରେ ଭିତରେ ଯାଇକି କୁଆଡେ ଉଠିବାକୁ ଇଏ କାଠ ପଟା ଉଠେଇ ସେ ସୁଡ଼ଙ୍ଗ ଭିତରେ ପଶିଛି। ସୁଡ଼ଙ୍ଗ ଭିତରେ ପଶିଲା ଏକବୀର। ସୁଡ଼ଙ୍ଗ ଭିତରେ ଯାଉଛି ମା, ଯାଉଛି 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 ଯାଉଛି, ଯାଇକି କିଛି ବାଟ ଗଲା ପରେ ଦେଖୁଛି କଣ ନା ଛକ ପଡିଛି। ସୁଡ଼ଙ୍ଗ ଭିତରେ ନଇଁ ନଇଁ ଗଲା ବେଳକୁ ଦେଖିଛି ଗୋଟେ ଜାଗାରେ କଣ ହେଇଛି ନା ଛକ ପଡିଛି। ଏଇ ଯୋଉ ଛକିଟା ପଡିଛି, ସେ ଛକିଟାକୁ ନିଜେ ନାକରେ କଣ କରୁଛି, ଶୁଙ୍ଗୁଛି ଏକବୀର। ଏକବୀର ଶୁଙ୍ଗୁଛି। ଶୁଙ୍ଘିଲା ପରେ ଇଏ ଧରିନେଲା, ଏ ଯୋଉ ଛକ ପଡିଛି ଇଏ ହଉଛି ଏକାବଳି ହାତ କରେ, ଇଏ ହଉଛି ଛକ। କାହିଁକି ନା ଏକାବଳି ଯେହେତୁ ତା ସାଙ୍ଗରେ ଆଗରୁ ଥିଲା, ବା ସେ ଯୋଉ ପଦ୍ମ ପୋଖରୀରୁ ସେ କଥାରେ ଯାଇଥିଲା, ଇଏ କହିଲା ଏଟା ତାହାର ହାତ ଛକ। ସେଠୁ ଚିନ୍ତା କଲା ବୋଧ ହୁଏ ଏଇ ରାସ୍ତାରେ ଅଛି। କରିକି ମା କଣ କରିଛି, ଆହୁରି ଆଗକୁ ଯାଉଛି। ଯେତେବେଳେ ଆଗକୁ ଯାଉଛି, ଯେତେବେଳେ ମା ଇଏ ଆଗକୁ ଯାଉଛି ଲୋ, କିଛି ବାଟ ପରେ, ଆଉ କିଛି ବାଟ ପରେ ଗୋଟେ ଝିଅଟେ କହୁଛି, ଏ ରଜା ପୁଅ, ତୁ ଯୋଉଥିପାଇଁ ଆସିଛୁ ମୁଁ ଜାଣିଛି ଯେ, କିନ୍ତୁ ତୁ କଣ ରଜା ଝିଅ, ତୁ ଯୋଉଥିପାଇଁ ଆସିଛୁ ମୁଁ ଜାଣିଛି, କିନ୍ତୁ ତୁ ପାରିବୁ ନା? କହିଲେ କାହିଁକି ପାରିବିନି? କହିଲେ ଏଇଥିପାଇଁ ପାରିବୁନି, ଆରେ ତୁ ତ ନିଜ ବୋପା ମାର ଲଢେଇଟାକୁ ତ ସମାଧାନ କରିପାରିଲୁନି। ତୋ ବାପା ମା ଲଢେଇ କରୁଛନ୍ତି, ତୁ ତାକୁ ସମାଧାନ କରିପାରିଲୁନି। ବାପ ଗୋଟେ ଆଡେ, ମା ଗୋଟେ ଆଡେ, ତୁ କଣ ଆସିଛୁ କଣ ନା ଆଉ ଗୋଟେ ଝିଅର ଜୀବନ ରକ୍ଷା କରିବାକୁ? ପଳା ପଳା।
କହିଲେ, ଝିଅ ତୁ କିଏ? କହିଲେ, ମୁଁ କିଏ ମୋ କଥା କାହିଁକି ଜାଣିବ? ମୁଁ ତ ଏମିତି ଅଛି, ମୁଁ ସବୁଆଡେ ଅଛି, ଏଠି ଅଛି, ସେଠି ଅଛି, ସବୁଠି ଅଛି। କହିଲେ, ତମ ଘରେ ବି ଅଛି। କହିଲେ, ଆମ ଘରେ ବି ଅଛି। କହିଲେ, ହଁ, ତମ ଘରେ ଅଛି। କହିଲେ, ଯାଇକି ଖୋଜିବୁ, ଯାଇକି ତମ ଘରେ ଯାଇକି ମତେ ଖୋଜିବୁ, ପାଇବୁ କି ନାହିଁ ତାପରେ ଦେଖିବୁ। ଇଏ ଏଇଆ କହିଲା ପରେ କହିଲେ, ଆଚ୍ଛା ଛାଡ, ମୁଁ ଆଗକୁ ଯାଏ। କହିଲେ, ସତରେ ଯିବ ନା କଣ? ନା ହଁ। କହିଲେ, କଣ ତାକୁ ରକ୍ଷା କରିବ ସେ ଝିଅଟାକୁ? ନା ହଁ। ସେ ଝିଅ ସହିତ ତମର ସମ୍ପର୍କ କଣ? କହିଲେ କଣ ନା ସୂର୍ଯ୍ୟ ସହିତ ପୃଥିବୀର ଯେମିତି ସମ୍ପର୍କ, ସେ ଝିଅ ସହିତ ସମ୍ପର୍କ ହଉଛି ମୋର ସେଇଆ। କହିଲେ, ଆଚ୍ଛା। କହିଲେ, ଏତେ ପବିତ୍ର ତମେ, ଆ ହା ହା ହା, କାଇଁ ଆଜି ପର୍ଯ୍ୟନ୍ତ ତମ ରାଜ୍ୟରେ ଏତେ ଝିଅଙ୍କର ଏତେ ଜୀବନ ନଷ୍ଟ ହେଲା, ଆଜି ପର୍ଯ୍ୟନ୍ତ କାଇଁ କୋଉ ଝିଅ ପାଇଁ ତମର ଦରଦ ବାହାରିଲାନି? କାଇଁ କୋଉ ଝିଅ ପାଇଁ ତମ ଆଖିରୁ ଲୁହ ଗଡିଲାନି? କାଇଁ କୋଉ ଝିଅର ଯେତେବେଳେ ଏତେ କଷ୍ଟ ପଡିଲା କାଇଁ ତମ ଆହା ଚୁ ଚୁ ହେଲାନି? କିନ୍ତୁ ଏଇ ଝିଅଟା ପାଇଁ ତମର କାହିଁକି ଏତେ ଦରଦ? କଣ ପାଇଁ ଏତେ ଦରଦ? ତା ମାନେ ତମ ଭିତରେ ବୋଧ ହୁଏ ଏ ପ୍ରାକୃତିକ, ତମେ ଯୋଉ କହିଲ ସୂର୍ଯ୍ୟ ସହିତ ପୃଥିବୀର ଯୋଉ ସମ୍ପର୍କ, ଏକୁ ଛାଡିକି ବୋଧ ହୁଏ କିଛି ଅଛି। କହିଲେ, ନା ଝିଅ, ତୁ ବୁଝିପାରିବୁନି, ତୁ ଛୋଟିଆ ଛୁଆଟେ। କହିଲେ, କଣ ଛୋଟିଆ ଛୁଆ? କହିଲେ, ମତେ ଛୋଟ କହୁଛ, ତାମାନେ ତମେ ବଡ, ତମର ବେଶୀ ବୁଦ୍ଧି। କହିଲେ, ତାହେଲେ ଗୋଟେ କଥା କହିବି, କହିବ ନା? ଗୋଟେ କଥା କହିବି, କହିବ ନା? ନା କଣ? ଏ କଥାଟା ଏବେ ଭାଇ ସମସ୍ତଙ୍କ ପାଇଁ, ଯିଏ ଏହାର ଉତ୍ତର ଦବ, ଆଜିର ଏ କଥାଟା ଭାଇ ସମସ୍ତ ମୋର ମା ଭଉଣୀ ମାନଙ୍କ ପାଇଁ ଜୀବନର ଗୋଟେ ବଢିଆ କଥାଟେ। ଏ କୁନି ଝିଅ, ଏ ରଜା ପୁଅ ଏକବୀରିକି କହୁଛି, କହିଲେ, ମତେ କହିଲ ତ ଛୋଟ, ମୋ ଛୋଟ ଛୁଆର ମୋ ଛୋଟ ବୁଦ୍ଧିର କଥାଟାର ଉତ୍ତର ଦେଇଦିଅ, ତମେ ତାପରେ ଆଗକୁ ଯାଉନ। ଇଏ କହୁଛି କଣ? ଏ କୁନି ଝିଅ ଯାହା କହୁଛି ଭାଇ ତମେ ସମସ୍ତେ ଶୁଣ। ଯଦି ଏହାର ଉତ୍ତର କିଏ ଜାଣିଥିବ ବା ଜାଣିପାରିବ କି କହିପାରିବ, କାର୍ଯ୍ୟକ୍ରମ ପରେ ମତେ କହିଲେ ମୋ ତରଫରୁ ଅନ୍ତତଃ ଠାକୁରଙ୍କୁ ଡାକିକି ତମ ବଂଶର ମଙ୍ଗଳ ପାଇଁ ସ୍ୱତନ୍ତ୍ର ଉପହାରଟିଏ ଦେବି। ବୁଝିହେଲା ଏ କଥା? ଏ କଥାଟା ଆଗେ ଶୁଣ, ଏ କୁନି ଝିଅ କଣ କହୁଛି। କହୁଛି ଆଗେ ମୁଁ ତ ଛୋଟ, ମୋ ଛୋଟ ବୁଦ୍ଧିର କଥା ଶୁଣ। କହୁଛି, କଷ୍ଟ କଲେ କୃଷ୍ଣ ମିଳେ। ବୁଝିହେଲା ଏ କଥା? କଷ୍ଟ କଲେ କୃଷ୍ଣ ମିଳେ, ଏଟା ଆମେ ସମସ୍ତେ କହୁ। କହିଲେ, ତମେ ବି ଜାଣିଛ, କଷ୍ଟ କଲେ କୃଷ୍ଣ ମିଳେ, ଶ୍ରଦ୍ଧା କଲେ ରାଧା ମିଳେ, ଭାବ କଲେ ଶିବ ମିଳେ, ନଷ୍ଟ କଲେ ଡ୍ୟାସ ମିଳେ। ମୁଣ୍ଡ ଚହଲି ଯିବ ରେ ଭାଇ। ମା କଥାଟା ବୁଝିଲ ନା? କଷ୍ଟ କଲେ କୃଷ୍ଣ ମିଳେ, ଏ କଥା 100% ଠିକ, ଆମେ କହନ୍ତି। ଶ୍ରଦ୍ଧା କଲେ ରାଧା ମିଳେ, ଭାବ କଲେ ଶିବ ମିଳେ, ନଷ୍ଟ କଲେ ଡ୍ୟାସ ମିଳେ। ଏ ଉତ୍ତର ତମେ ମାନେ ମୋ କଥା ଶୁଣୁଥିବ, ଯଦି କାହା ମୁଣ୍ଡରେ ଠିକ ଉତ୍ତର ପଶିଲା ମୁଁ ପଚାରିବି, ଉଠେଇ ଦେଇକି ପଚାରିବି, ତାପରେ ମା ସତ ଠାକୁରଙ୍କୁ ଡାକିକି ସ୍ୱତନ୍ତ୍ର ଉପହାର ଟିଏ ଦେବି। ଏ ରଜା ପୁଅ ଇଏ ଏକିବିରି କଣ ହେଲା? କହିଲା ଝିଅ ଯେ ନଷ୍ଟ କଲେ ନଷ୍ଟ କଲେ, କହିଲେ ଏମିତି କହୁଥିବ ନଷ୍ଟ କଲେ ନଷ୍ଟ କଲେ, ତାପରେ ଆଗକୁ ତମ ପାଟି ଖୋଲିବନି। ଯାହା ତମେ ଗୋଟେ ବେକାରିଆ ଲୋକ ଆସିଛ ରକ୍ଷା କରିବାକୁ, ଜାଣି ଜାଣି କଣ କରିବ କହିକି ଛାଡିଦେଲେ। ଇଏ କଣ କରିବ? ରଜା ପୁଅର ମୁଣ୍ଡ କାମ କଲାନି, ଏ ଛୋଟିଆ ଝିଅଟା କଣ ଏମିତି କଲା, କଣ ଗୋଟେ ଏମିତି କହିଦେଲା, ଇଏ କଣ ଏ କଥା କରିକି ଚିନ୍ତା କରି କରି ଯାଉଛି ଆଗକୁ। କଣ ନା ରଜା ଝିଅ ଏକା ବୋଳିକି ଖୋଜିବାକୁ। ଯାଇକି ଗଲା ପରେ ବା କିଛି ବାଟ ପରେ ପୁଣି ସେ ସୁଡ଼ଙ୍ଗରେ ପଶିଛି। କିଛି ବାଟ ପରେ ଦେଖିଲା ବେଳକୁ ଯେ କଣ ନା ଦୁଇଟି ରାସ୍ତା, ସୁଡ଼ଙ୍ଗ ଭିତରେ ଦୁଇଟି ରାସ୍ତା। ଏ ରଜା ପୁଅ ଚାଲାକ ପିଲା, ଦେଖୁଛି ସୁଡ଼ଙ୍ଗକୁ ଏମିତି ଦେଖୁଛି ଯେ କୋଉ ରାସ୍ତାରେ ଯିବ। ଦେଖିଲା ବେଳକୁ ପାଦ ଚିହ୍ନ ଯୁଆଡେ ପଡିଛି ସେ ମା ସେଇ ରାସ୍ତାରେ ଯାଉଛି। ଯାଇକି ପୁଣି କିଛି ବାଟ ଗଲା ପରେ ପୁଣି ଭୂମିର ଉପରକୁ ଉଠିଛି। ଯେତେବେଳେ ଭୂମିର ଉପରକୁ ଉଠୁଛି ମାଲୋ, ଯେତେବେଳେ ଭୂମିର ଠିକ ତଳ ଗାତରୁ ଯେତେବେଳେ ଉପରକୁ ଉଠୁଛି, ମୁଣ୍ଡ ଏମିତି ଟେକୁଛି, ଡାଳ ପତ୍ର ସବୁ ଢଙ୍କା ହେଇଛି, ଯେତେବେଳେ ଉଠିକି ଉଠୁଛି, ଦେଖିଲା ବେଳକୁ ଉଠିଲା ବେଳକୁ ଆଖି ଆଗରେ ନାଗ ସାପଟା ଫଣା ଟେକି ରହିଛି। ଭାଇ ଅନ୍ତତଃ ଆଜି ଘରକୁ ଯିବା ପୂର୍ବରୁ ମତେ ମୋ ଠାରୁ ନିହାତି ବୁଝିବ, ଘର ସଂସାରୀ ମଣିଷ ଯୋଉମାନଙ୍କର ପୁଅ ଝିଅ ଅଛନ୍ତି, ଯୋଉଠି ତମେ ସ୍ୱାମୀ ସ୍ତ୍ରୀ ଏକାଠି ରହୁଛ, କୋଉ ତିଥିରେ କୋଉ ନକ୍ଷତ୍ରରେ ନାଗ ସାପ ଦେଖିଲେ ବଂଶ ପାଇଁ ବହୁତ ମଙ୍ଗଳ ହେଇଥାଏ, ଆଉ କୋଉ ତିଥିରେ ଦେଖିଲେ ଇଏ ବଂଶ ପାଇଁ ବିପଦର ସୂଚନା ଦେଇଥାଏ, କୋଉ ତିଥିରେ ନାଗ ସାପ ଘରେ ପଶିଲେ ଶୁଭ ହେଇଥାଏ। ସବୁବେଳେ ନାଗ ସାପ ଘରେ ପଶିଲେ ଅଶୁଭ ନୁହଁ। କୋଉ ତିଥିରେ ନାଗ ସାପ କଣ ହୁଏ ନା ଘରେ ପଶିଲେ ଅଶୁଭ ହେଇଥାଏ। ଏ କଥା ଆମେ ଦେଖିବା, ଖାଲି ଟିକେ ମନେ ରଖିଥିବ। ଏ କାହାଣୀ ପରେ ପଚାରିବ। ଇଏ ଉଠିଲା ବେଳକୁ ଦେଖିବ।